ବୁର୍ଲା ଭୀମସାର ନିର୍ଦ୍ଦେଶକ ଅଶ୍ୱିନୀ ପୂଜାହାରୀଙ୍କ କ୍ୱାର୍ଟର ଉପରେ ଆକ୍ରମଣ ଘଟଣାରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ପୂଜାହାରୀଙ୍କ ଅଭିଯୋଗ ଆଧାରରେ ପୋଲିସ 2 ଜଣ ଡାକ୍ତର ଏବଂ 150 ଜଣ ପିଜି ଛାତ୍ରଙ୍କ ନାଁରେ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଅଭିଯୁକ୍ତ ଦୁଇ ଡାକ୍ତର ହେଉଛନ୍ତି ଡାକ୍ତର ବଳଭଦ୍ର ସାମନ୍ତରାୟ ଏବଂ ଡାକ୍ତର ବିନୋଦ ପ୍ରସାଦ ବାରିକ। ତେବେ ସମ୍ପୃକ୍ତ ଦୁଇ ଡାକ୍ତରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଭୀମସାର ନିର୍ଦ୍ଦେଶକଙ୍କ ଅଭିଯୋଗ, ଶୁକ୍ରବାର ରାତିରେ 100ରୁ ଅଧିକ ଡାକ୍ତରୀ ଛାତ୍ର ତାଙ୍କ ଘରକୁ ପଥର ମାଡ଼ କରିଥିଲେ। ତା ସହିତ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ ବି କରିଥିଲେ। ସେପଟେ ଛାତ୍ର ସଂଗଠନ ପକ୍ଷରୁ କୁହାଯାଇଥିଲା ଆକ୍ରମଣ ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବୁର୍ଲା, ସେଠାରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ସଞ୍ଜୟ କୁମାର ଜେନା। ସଞ୍ଜୟ, ଯେଉଁଭଳି ଘଟଣା ସାମ୍ନାକୁ ଆସିଥିଲା, ଗତକାଲି ଲୋକେ ମଧ୍ୟ ପ୍ରତିବାଦ କରିଥିଲେ, ଅଶ୍ୱିନୀ ପୂଜାହାରୀଙ୍କ ସପୋର୍ଟରେ ବାହାରିଥିଲେ। ବର୍ତ୍ତମାନ ଆପଣ ଯେଉଁ ମାମଲା ରୁଜୁ ହୋଇସାରିଛି, ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି, କିଛି ନ୍ୟାୟିକ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ହେଲାଣି?
ଦେଖନ୍ତୁ ରୁକ୍ମିଣୀ, ଆମେ ବର୍ତ୍ତମାନ ରହିଛୁ ବୁର୍ଲା ଭୀମସାର ପରିସରରେ ଏବଂ ଗତକାଲି ଆପଣ ଦେଖିଥିବେ ଯେ ଭୀମସାର ନିର୍ଦ୍ଦେଶକଙ୍କ ସପକ୍ଷରେ ଯେଉଁ ବିପୁଳ ଜନମତ ଦେଖାଯାଇଥିଲା, ସମର୍ଥନ ଦେଖାଯାଇଥିଲା, ସମ୍ବଲପୁର, ବୁର୍ଲା, ହୀରାକୁଦ ସବୁ ଲୋକ ଏକାଠି ହେଇଥିଲେ, ଓକିଲ ସଂଘ ମଧ୍ୟ ସାମିଲ ହେଇଥିଲା। ତେଣୁ ଗତକାଲି ଘଟଣା ଯାହା ଘଟିଥିଲା ତାକୁ ନେଇକି ସମସ୍ତେ ନିନ୍ଦା କରିଥିଲେ ଏବଂ ଯେଉଁମାନଙ୍କର ସମ୍ପୃକ୍ତି ରହିଛି ଏଥିରେ ସେମାନଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେମାନେ ଦାବି କରିଥିଲେ। ଆଉ ଇତିମଧ୍ୟରେ ଭୀମସାର ନିର୍ଦ୍ଦେଶକଙ୍କ ପକ୍ଷରୁ ଯେଉଁ ମାମଲା ରୁଜୁ କରାଯାଇଥିଲା ସେହି ଆଧାରରେ ବର୍ତ୍ତମାନ ପୋଲିସ ଅଲରେଡ଼ି ତଦନ୍ତ ଆରମ୍ଭ କରିଛି ଏବଂ ତଦନ୍ତ ଭିତରେ ସିସିଟିଭି କ୍ୟାମେରା ଫୁଟେଜକୁ ଯାଞ୍ଚ କରାଯିବ। ଅଭିଯୁକ୍ତ ଯେଉଁମାନଙ୍କର ଅଭିଯୋଗ ଆସିଛି ଯେଉଁମାନଙ୍କ ନାଁରେ ସେମାନଙ୍କୁ ପଚରାଉଚରା କରାଯିବ। ତେଣୁ ତଦନ୍ତ ପ୍ରକ୍ରିୟା ଅଲରେଡ଼ି ଆରମ୍ଭ ହୋଇସାରିଛି ଏବଂ ଏସ୍ପି ମଧ୍ୟ ଏହା ସ୍ପଷ୍ଟ କରିଛନ୍ତି ଯେ ଯେଉଁମାନଙ୍କର ସମ୍ପୃକ୍ତି ରହିଥିବ, ଯେଉଁମାନେ ଦୋଷୀ, ସେମାନଙ୍କ ବିରୁଦ୍ଧରେ ନିଶ୍ଚିତ ଭାବେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ, କାହାକୁ ମଧ୍ୟ ଛଡ଼ାଯିବ ନାହିଁ। ତେବେ ଆସନ୍ତାକାଲି ବୁର୍ଲାବାସୀଙ୍କ ପକ୍ଷରୁ 12 ଘଣ୍ଟା ବନ୍ଦ ଡାକରା ଦିଆଯାଇଛି। ଏ ସମ୍ପର୍କରେ ସିଧାସଳଖ କଥା ହେବା, ପ୍ରତିକ୍ରିୟା ନେଇ ଯେଉଁମାନେ ଅଛନ୍ତି ଆମ ସହିତ। ଆପଣ ଦେଖନ୍ତୁ, ଇଏ ହେଉଛି ଭୀମସାର ପରିସର ଦୃଶ୍ୟ ଏବଂ ଗତକାଲି ଯେଉଁ ରହିଥିଲା, ଗତକାଲି ଆପଣ ଦେଖିଥିବେ ଏତେ ସଂଖ୍ୟାର ଯେଉଁ ସମର୍ଥନ ମିଳିଥିଲା, ଏଇଥିପାଇଁ କାରଣ ଜଣେ ଲୋକ ସପକ୍ଷରେ ଏତେ ଲୋକ ବାହାରିବା ନିଶ୍ଚିତ ଭାବେ ଜଣଙ୍କ କାର୍ଯ୍ୟକଳାପକୁ ସମସ୍ତଙ୍କୁ ପସନ୍ଦ ଆସୁଛି ଏବଂ ସେ ଠିକ୍ କରୁଛନ୍ତି ବୋଲି ଲୋକମାନେ ହୃଦବୋଧ କରୁଛନ୍ତି, ସେଇଥିପାଇଁ ତାଙ୍କ ସପକ୍ଷରେ ଜନମତ ରହିଛି। ଏବଂ ଆସନ୍ତାକାଲି କାହିଁକି ବନ୍ଦ ଡାକରା ଦିଆଯାଇଛି ସମ୍ପର୍କରେ କଥା ହେବା। ଆସନ୍ତାକାଲି ଆପଣ ବନ୍ଦ ଡାକରା ଦେଇଛନ୍ତି, କେତେବେଳେ ନିଷ୍ପତ୍ତି ନେଲେ ଏବଂ କ'ଣ ବନ୍ଦର ରୂପରେଖ କ'ଣ ରହିବ ଏବଂ କାହିଁକି ବନ୍ଦ କରିବେ?
ନାଇଁ, ଆମେ ତ ଏଇ ତ ଆମେ ବୁର୍ଲା ବାସିନ୍ଦା, ଆମେ ବୁର୍ଲାରେ ରହୁଛୁ। ଏଇଟା ନୀତିଦିନ ଆମେ ଭୋଗୁଛୁ। ଆଜି ଏଇଟା ମେଡ଼ିକାଲରେ ଏଇଟା ହେଲା ବୋଲି କଥା ନୁହେଁ, ଏଇଟା ସବୁବେଳେ ଆମେ ଭୋଗି ଆସୁଛୁ। ଆମେ ମାଡ଼ ବି ଖାଉଛୁ, ଆମେ କେସ୍ ବି ଖାଉଛୁ। କିଛି ଦିନ ପୂର୍ବରେ ଅଟାଚକିପଡ଼ାରେ ଗୋଟେ ସେମିତି କେସ୍ ହେଇଥିଲା, ଆମେ ମେଡ଼ିକାଲରେ ମାଡ଼ ବି ଖାଇଲୁ, କେସ୍ ବି ଖାଇଲୁ। 2 ମାସ ତଳେ ଗୋଟେ ପାଲ ବାବୁ ଯେ କି ଏଜେଡ଼, ସିଏ 50-60 ବର୍ଷ ବୃଦ୍ଧ ଲୋକ, ସେମାନେ ବି ମାଡ଼ ଖାଇଲେ ଆଉ ଉଲ୍ଟା କେସ୍ ବି ଖାଇଲେ। ତ ଏଇଟା ନୀତିଦିନ ଚାଲି ଆସିଛି। ଆମେ ଯେହେତୁ ଏବେ ଗୋଟେ ଭଲ ଡାଇରେକ୍ଟର ପାଇଛୁ, ଯିଏକି ଆମର ମେଡ଼ିକାଲ ପ୍ରତି ସେ ଧ୍ୟାନ ଦେଉଛନ୍ତି, ଆମେ ବି ସମସ୍ତେ ତାଙ୍କୁ ସେଥିପାଇଁ ସପୋର୍ଟ କରିଛୁ। ଆଉ ଏଇଟା ନୀତିଦିନ କଥା। କାଲି ଆମେ ଯେତେବେଳେ ଷ୍ଟ୍ରାଇକ୍ ଓହ୍ଲେଇଥିଲୁ, ସେତେବେଳେ ଆମକୁ ପ୍ରତିଶ୍ରୁତି ଦିଆଗଲା କି ଆମେ 24 ଘଣ୍ଟା ଭିତରେ ଏହାର ପ୍ରତିକାର ନେବୁ ଆଉ ଯିଏ।